ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବାରିପଦା ପ୍ରସିଦ୍ଧ ରାମ ରୋଚକ ତରକାରୀ ବନେଇବା, ଯାହା ଆପଣ ଦଳା ଖେଚୁଡ଼ି ସହିତ ଖାଇଥିବେ। ତେବେ ଭିଡ଼ିଓଟି ଡେରି ନକରି ଏବେ ଷ୍ଟାର୍ଟ କରିବା। ରାମ ରୋଚକ ବନେଇବା ପାଇଁ ଆମେ ଗୋଟା ମୁଗକୁ ରାତି ସାରା ପାଣିରେ ଭିଜେଇ ରଖିଥିଲୁ। କମ୍ ସେ କମ୍ 8ରୁ 9 ଘଣ୍ଟା ପାଣିରେ ଭିଜୁଥିବା ଦରକାର। ଏଠି ଯେତିକି ପାରିବା ସଫା କରିନେବା। ଏଠି ଆମେ ଯେତିକି ପାରିଛେ ଚୋପା ଛଡ଼େଇ ନେଇଛେ, ସବୁ ଚୋପା ଛଡ଼େଇବାର ଆବଶ୍ୟକତା ନାହିଁ। ଏବେ ଆମେ ଗୋଟେ ମିକ୍ସିଂ ଜାର୍ରେ ଦରଦରା ଭାବରେ ମୁଗ ଗୁଡ଼ିକ ବାଟି ନେବା। ମୁଗ ଗୁଡ଼ିକ ବାଟିବା ପାଇଁ ଆପଣ ପାଣି ୟୁଜ୍ କରିବେନି। ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ଆମର ମୁଗ ଗୁଡ଼ିକ ବଟା ହେଇଥିବା ଦରକାର। ଏବେ ଅନ୍ୟ ମୁଗ ଗୁଡ଼ିକୁ ବି ବାଟି ନେବା। ଏଠି ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ହିଙ୍ଗୁ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଛେଚିକି ରଖିଥିବା ଅଦା, ଏଠି 1 ଇଞ୍ଚ ଟାଇପ୍ ଅଦାକୁ ଛେଚିକି ରଖିଥିଲେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ସବୁତକ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। 5 ମିନିଟ୍ ପରେ ଏହାର ଆମେ ଛୋଟ ଛୋଟ ବରା ଛାଣିବା। ଏବେ ଆମେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ଏଠି 2ରୁ 2.5 ଇଞ୍ଚ ଅଦା, 2 ଚାମଚ ଜିରାକୁ ବାଟି ନେବା। ରାମ ରୋଚକ ବନେଇବା ପାଇଁ ଜିରା ଅଦା ବଟାଟି ହିଁ ଲାଗିଥାଏ। ଅଳ୍ପ କିଛି ପାଣି ଆଡ଼୍ କରି ବାଟି ନେବା। ଦେଖିପାରୁଥିବେ, ଏବେ ଆମର ମସଲାଟି ଏଠି ଆମର ବଟା ହେଇଯାଇଛି। ଏକୁ ଏବେ ଆମେ ସାଇଡ଼ରେ ରଖିଦେବା। ରାମ ରୋଚକ ବନେଇବା ପାଇଁ ଏଠି ଆମେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏଇଭଳି ଭାବରେ କାଟି ନେଇଛୁ। ଚୋପା ସହ ଆମର ଆଳୁ ଗୁଡ଼ିକ କଟା ହେଇଥିବା ଦରକାର। ଏଭଳି ବଡ଼ ବଡ଼ ସାଇଜ୍ର ଟିକେ ବାଇଗଣ ବି କଟା ହେଇଥିବା ଦରକାର। ରାମ ରୋଚକ ପାଇଁ ଏଇଭଳି ଭାବରେ ଆମେ ବାଇଗଣ ଆଳୁକୁ କାଟି ନେବା। ଏଠି ଆମେ କଡ଼େଇରେ ତେଲ ଗରମ କରିବା ବରା ଗୁଡ଼ିକ ଛାଣିବା ପାଇଁ। ତେଲଟି ଆମର ଏଠି ଗରମ ହେଇ ଆସିଲେ ଛୋଟ ଛୋଟ ଆକାରରେ ବରା ଗୁଡ଼ିକ ଛାଣି ନେବା। ଏଇଭଳି ଭାବରେ ବରା ଗୁଡ଼ିକ ଛାଣିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ସାଙ୍ଗେ ସାଙ୍ଗେ ଏଇ ବରା ଗୁଡ଼ିକ ଆମର ଛଣା ହେଇଯାଇଥାଏ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥାଏ। ଗ୍ୟାସ୍ର ଆଞ୍ଚଟି ଏଠି ମୁଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବରା ଗୁଡ଼ିକ ଆମେ ଛାଣି ନେବା। ଆଞ୍ଚକୁ କମ୍ କରିବେନି। ଏହି ବରା ଗୁଡ଼ିକ ଆପଣ ଏଇଭଳି ଭାବରେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସ୍ନାକ୍ସ ଭାବରେ ଏହାକୁ ଇଭିନିଂରେ ବି ଆପଣ ଖାଇପାରିବେ। ଏଠି ଦେଖିପାରୁଥିବେ, ଆମର ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବରେ ବାକି ତକ ବରା ଗୁଡ଼ିକ ଆମେ ଛାଣି ନେବା। ଏଠି ଆମର ବରା ଗୁଡ଼ିକ ରେଡ଼ି ହେଇସାରିଲାଣି। ମସଲା ପାଇଁ 3ରୁ 4 ଚାମଚ ରିଫାଇନ୍ ତେଲକୁ ଏଠି ଗରମ କରିନେବା। ଏଠି 2ଟି ତେଜପତ୍ର, ହାଫ୍ ଟି ସ୍ପୁନ୍ ହିଙ୍ଗୁ। ହିଙ୍ଗୁ ଆଉ ତେଜପତ୍ରଟି ଭଜା ହୋଇଗଲେ ଏଥିରେ ଜିରା ଅଦା ପେଷ୍ଟ ଦେଇଦେବା। ରାମ ରୋଚକ ତରକାରୀ ଏଇଭଳି ଭାବରେ ଆମର ପ୍ରସ୍ତୁତ ହୋଇଥାଏ। ଆପଣ ବି ଥରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡଟି ଦେଖିକି ୟୁଜ୍ କରିବେ। ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡଟି ୟୁଜ୍ କରିବେ। ଏଠି ଆମେ ହାଲକା ମସଲାଟିକୁ ଭାଜି ନେବା। ଜିରା ଅଦା ମସଲାଟି ବେଶୀ ଭାଜିବା ଦରକାର ନାହିଁ। ଏଠି ହାଲକା ମସଲାଟି ଆମର ଭଜା ହେଇଗଲେ ସେଥିରେ ଅନ୍ୟ ପରିବା ଗୁଡ଼ିକ ଏଡ଼୍ କରିଦେବା।
ମସଲାଟି ଆମର ଭଜା ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଆଳୁ ବାଇଗଣ ଗୁଡ଼ିକ ଏଡ଼୍ କରିଦେବା। ରାମରୋଚକରେ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ର ଟିକେ ପରିବା କଟା ହେଇଥାଏ। ଆଳୁ ବାଇଗଣ ଗୁଡ଼ିକୁ ଏବେ କିଛି ଟାଇମ୍ ପାଇଁ ମସଲାରେ କଷି ନେବା। ଅଳ୍ପ କିଛି ପାଣି ଏଡ଼୍ କରିବା ସିଝିବା ପାଇଁ। କିଛି ଟାଇମ୍ ପାଇଁ ଏଠି କଭର୍ କରିନେବା, ଯାହାଫଳରେ ଆଳୁ ବାଇଗଣ ଗୁଡ଼ିକ ଟିକେ ଜଲ୍ଦି ସିଝିଯିବ। ଏଠି ଆମର 5 ମିନିଟ୍ ହେଇସାରିଲାଣି। ଏବେ କଭର୍ କାଢ଼ିକି ଦେଖିବା। ଦେଖିପାରୁଥିବେ ଏବେଠୁ ହିଁ କେତେ ଟେଷ୍ଟି ଦେଖାଯାଉଛି। ତେବେ ପୁରା ପ୍ରିପେୟାର ହେବା ପରେ କେତେ ଟେଷ୍ଟି ଲାଗିବ ତାହା ଆପଣ ନିଶ୍ଚୟ ଜାଣିପାରୁଥିବେ। ଆଉ କିଛି ଟାଇମ୍ ପାଇଁ ଏଠି କଭର୍ କରି କଷି ନେବା। ଏଠି ଆମର ଆଳୁ ଗୁଡ଼ିକ ଏବେ ସିଝି ଆସିଲାଣି। ଆମର ଆଳୁ ବାଇଗଣ ଗୁଡ଼ିକ ଏବେ କଷା ହେଇସାରିଲାଣି। ଏବେ ସେଥିରେ ଆମେ 1 ଟି ସ୍ପୁନ୍ ଚିନି ଆଡ଼୍ କରିବା, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ। ଭଲ ଭାବରେ ଏବେ ମିକ୍ସ କରିନେବା। ସେଥିରେ ଏବେ 1.5 ଗ୍ଲାସରୁ 2 ଗ୍ଲାସ ଗରମ ପାଣି ୟୁଜ୍ କରିବା। ଟିକେ ଏକ୍ସଟ୍ରା ପାଣି ୟୁଜ୍ କରିଥିବେ, କାହିଁକିନା ବରା ଗୁଡ଼ିକ ପାଣି ଶୋଷିବ। ସେ ପାଇଁ ଯେତିକି ଗ୍ରେଭି ଦରକାର ତାଠୁ ଟିକେ ଏକ୍ସଟ୍ରା ପାଣି ୟୁଜ୍ କରିଥିବେ। ଦେଖିବେ ଆପଣ ଯେତିକି ଗ୍ରେଭି ଦରକାର ସେହି ହିସାବରେ ପାଣିଟି ହେଇଥିବ। ଏବେ ପାଣିଟି ଫୁଟି ହେଇସାରିଲେ ସେଥିରେ ଗୋଟା ଗରମ ମସଲା ଗୁଡ଼ିକ ଛେଚି କରି ଦେଇଦେବା। ଏଠି ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ କିଛି, 2 ଖଣ୍ଡ ଡାଲଚିନି, ଜାବିତ୍ରୀ, ଜାଇଫଳ ସବୁକୁ ଆମେ ଗୋଟେ ଛେଚିକି ଦେଇଦେବା। ଫାଇନ୍ ପାଉଡ଼ର ବନେଇବାର କୌଣସି ଆବଶ୍ୟକତା ନାହିଁ, ଟିକେ ଦରଦରା ଥିଲେ ବି ଚଳିବ। ଏବେ ପାଣିଟି ଦେଖିପାରୁଥିବେ ଫୁଟି ଆସିଲାଣି। ଏବେ ଛାଣିକି ରଖିଥିବା ବରା ଗୁଡ଼ିକ ଦେଇଦେବା। 2 ମିନିଟ୍ ପାଇଁ ଗ୍ୟାସ୍ର ଆଞ୍ଚକୁ ହାଇ କରି ଫୁଟେଇ ନେବା। ଲାଷ୍ଟରେ ଏବେ 1 ଚାମଚ ଗୁଆ ଘିଅ ୟୁଜ୍ କରିବା। ଏଠି ଆମେ ଗରମ କରିକି ରଖିଥିଲେ 1 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଇ କିଛି ଟାଇମ୍ ପାଇଁ କଭର୍ କରିନେବା। ଏଠି 5 ମିନିଟ୍ ହେଇସାରିଲାଣି, କଭର୍ କାଢ଼ିକି ଦେଖିବା। ଆମର ଏଠି ପ୍ରସ୍ତୁତ ହେଇଗଲା ରାମ ରୋଚକ ତରକାରୀ, ଯାହା ଆମେ ଦଳା ଖିଚଡ଼ି ସହିତ ଖାଇଥାଉ। ଆପଣ ଥରେ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।